ମାତା ଲକ୍ଷ୍ମୀଙ୍କୁ ସନାତନ ଧର୍ମରେ ଧନର ଦେବୀ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଯେଉଁ ବ୍ୟକ୍ତିଙ୍କ ଉପରେ ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ସେ ତାଙ୍କ ଜୀବନରେ କୌଣସି ଅଭାବର ସାମ୍ନା କରନ୍ତି ନାହିଁ। ଏହି କାରଣରୁ ପ୍ରତ୍ୟେକ ବ୍ୟକ୍ତି ଦେବୀ ଲକ୍ଷ୍ମୀଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତି। ଶୁକ୍ରବାର ଦିନ ଏହି ପଦକ୍ଷେପ ନେବା ଦ୍ୱାରା ଦେବୀ ଲକ୍ଷ୍ମୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କ ଘରକୁ ଆସିଥାନ୍ତି। ସେହି ପଦକ୍ଷେପ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଆଉ ଏହା କରିବା ଦ୍ୱାରା ଘରେ କିପରି ଧନର ବୃଦ୍ଧି ପାଇଥାଏ, ସେ ବିଷୟରେ ମଧ୍ୟ ଜାଣିବା। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାକୁ ଶୁକ୍ରବାର ଦିନ ଏକ ନୂଆ ତାଲା କିଣନ୍ତୁ ଏବଂ ଏହାକୁ ତକିଆରେ ତଳେ ରଖି ଶୁଅନ୍ତୁ। ପରଦିନ ଏହାକୁ ନ ଖୋଲି ସେହି ତାଲାକୁ ଠାକୁର ଘରେ ରଖନ୍ତୁ। ତେବେ ସେହିଭଳି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାକୁ ଶୁକ୍ରବାର ଦିନ ଆପଣଙ୍କ ଶରୀରରେ ସୁଗନ୍ଧିତ ଅତର ଲଗାନ୍ତୁ। ଏହାଦ୍ୱାରା ମଧ୍ୟ ବିଶ୍ୱାସ କରାଯାଏ କି ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଓ ଆପଣଙ୍କ ପାଖରେ ଧନର ବୃଦ୍ଧି ପାଇବ। ତେବେ ଏଥିସହିତ ଶୁକ୍ରବାର ଦିନ ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ। କେବଳ ଖାଦ୍ୟ ନୁହେଁ, ଖାଦ୍ୟ ସହିତ ପୋଷାକ ମଧ୍ୟ ଦାନ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଖୁସି ହୁଅନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ର ଗ୍ରହ ଧନ, ଯାନ ଏବଂ ଅପାରତାର ପ୍ରତୀକ ଅଟେ। ଏହାର ପ୍ରକୃତି ନରମ ଅଟେ। କୁହାଯାଏ ଯେ ଯେଉଁଠାରେ ମା ଲକ୍ଷ୍ମୀ ବାସ କରନ୍ତି, ଶୁକ୍ର ଗ୍ରହ ନିଜେ ସେଠାରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ମନୁଷ୍ୟର ସମସ୍ତ ଅସୁବିଧା ଦୂର ହୋଇଯାଏ ଏବଂ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ।